Everyone, welcome back to the channel and I hope you all are doing good. So friends, ଆଜି ଆମେ ବାହାରିକି ଯାଉଛୁ ଆଦିବାସୀ ମେଳା, ଯୋଉଟାକି ୟୁନିଟ୍ 3ରେ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା ଆଦିବାସୀ ମେଳାରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା ଆଦିବାସୀ ମେଳା ଆଉ ସେଠି କ'ଣ କ'ଣ ଅଛି ମୁଁ ପହଞ୍ଚିଲା ପରେ ଦେଖାଉଛି। ଆଉ ସିଏ ଏବେ ରେଡ଼ି ହେଇଗଲେଣି, ତ ଆମେ ଜଷ୍ଟ ଏବେ ବାହାରିବୁ। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଯାଇକି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ବୁଲିଯିବା ଆଦିବାସୀ ମେଳା। ଆମେ ଏବେ ଜଷ୍ଟ ବାହାରିଲୁ, ତାପରେ ଯାଉଛୁ ଆଦିବାସୀ ମେଳା। ମୁଁ ପହଞ୍ଚିଲା ପରେ ଦେଖୁଛି। ତ ଆମେ ଏବେ ଆଚାର୍ଯ୍ୟ ବିହାର ରୋଡ଼ ଦେଇକି ଯାଉଛୁ ଆଉ ଦିନ ଅଛି, ଏବେ 4ଟା ବେଳେ ଆମେ ବାହାରିଲୁ। ତ ଆମେ ସେପଟ ସାଇଡ଼କୁ ଯିବୁ ରାମ ମନ୍ଦିର ପାଖକୁ। ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହିଁ ହେଉଛି ଏକାମ୍ର ଉତ୍ସବ ଆଣ୍ଡ ଆଦିବାସୀ ମେଳା। ତ ଅଳ୍ପ ଟାଇମ୍ରେ ପହଞ୍ଚିବୁ। ଆଉ ଏଠି ରୋଡ଼ ସାଇଡ଼୍ରେ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି, ଫୁଲ ସବୁ ହେଇଛି, ପିଙ୍କ କଲର୍ ଫ୍ଲାୱାର୍ସ ବହୁତ ସୁନ୍ଦର ଦେଖାଯାଉଛି। ଉତ୍କଳ ୟୁନିଭର୍ସିଟିର ଆଉ ଗୋଟେ ଗେଟ୍ ଆଗରେ ଅଛି ଏଣ୍ଟ୍ରାନ୍ସ ଗେଟ୍ଟା। ଫୁଲ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଫ୍ଲାୱାର୍ସ ଗୁଡ଼ା ବଢ଼ିଆ ଦେଖାଯାଉଛି। ପୁରା ରୋଡ ସାଇଡ୍ରେ ଅଛି। ତ ଆମେ ଏବେ ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଗଲୁ, ଲେଫ୍ଟ ଟର୍ନ ନେବୁ। ରାସ୍ତା ପଡ଼ିବ। ଏବେ ଆମେ ପହଞ୍ଚିଗଲୁ ବାଣୀବିହାର ଛକରେ, ରାଇଟ୍ ଟର୍ନ ନେବା। ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ପଡ଼ିବ, ତ ଆମେ ଏଇ ବାଟ ଦେଇ ଯାଉଛୁ। ପୁରା ରୋଡ ଯାକ ଗଛ ବି ଲାଗିଛି। ପୁରା ଆସିଲା ବେଳକୁ ଲାଇଟ୍ ହେଇଥିବ, ବଢ଼ିଆ ଦେଖାଯାଉଛି। ଏଇଟା ସନ୍ଧ୍ୟା ଆହୁରି ଇଭିନିଂ ହେଇଗଲେ ସବୁ ଲାଇଟ୍ ଲାଗିବ, ଆସିଲା ବେଳକୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ ଗଛ ଲାଗିଛି। ଆମର ଦୁର୍ଗା ମଣ୍ଡପ ରୋଡ ସାଇଡ୍ରେ ଆସିଲା ବେଳକୁ ସବୁ ଲାଇଟ୍ ଲାଗିନଥିବ, ଆହୁରି ବଢ଼ିଆ ଦେଖାଯାଉଥିବ। ସବୁ ଗୁଡ଼ା ବଢ଼ିଆ ହେଇଛି। ଆଉ ଗୋଟେ ଟ୍ରାଫିକ୍। ଆମେ ଏବେ ପହଞ୍ଚିଗଲୁଣି ଭୁବନେଶ୍ୱର ରାମ ମନ୍ଦିର ପାଖରେ। ଏଇଟା ରାମ ମନ୍ଦିରଟା। ତ ଏଠି ପୁରା ଟ୍ରାଫିକ୍ ଜାମ୍, କେତେ ଟ୍ରାଫିକ୍ ଜାମ୍ ପୁରା। ଆମେ ସେପଟେ ଯିବା ରାଇଟ୍ ନା? ସେ ମନ୍ଦିରଟା ଏଇଠି ପଡ଼ୁଛି, ରାଇଟ୍ ସାଇଡ଼୍ ରାସ୍ତାରେ ଆମେ ଯିବାର ଅଛି। ପୁରା ସେଥିପାଇଁ ଜାମ୍ ଅଛି ଟ୍ରାଫିକ୍। ଗାଡ଼ି ଛାଡ଼ୁନି କି ଏପଟେ? ଗାଡ଼ି ଛାଡ଼ୁନି ବୋଧେ। ସେପଟେ ବୁଲେଇକି ଆସିବାକୁ ପଡ଼ିବ ସେଇ ରାସ୍ତାଟା ଅଛି। ସେପଟେ ଗାଡ଼ି ଚାଲିଲାନି, ଆମେ ବୁଲେଇକି ଯିବୁ। ଆଗେ ଯାଇକି ରାଇଟ୍ ଟର୍ନ ନେବାକୁ ପଡ଼ିବ। ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫଟୋ ଲାଗିଛି ବଡ଼ଟା। ମୋଦିଜୀ ଆମର ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର।
ବଢ଼ିଆରେ ସଜା ହେଇଛି। ଗାଡ଼ି ରଖିବା ପାଇଁ ତ ଜାଗା ମିଳୁନି ଆଉ ପାର୍କିଂର ତ ପ୍ରୋବ୍ଲେମ୍, ପ୍ରବଳ ଜାମ୍। ଏଇଟା ରାମ ମନ୍ଦିରଟା, ଶ୍ରୀରାମ ମନ୍ଦିର। ଏଠି ରାମ ମନ୍ଦିରଟା। ତାପରେ ଏବେ ଆଗକୁ ଯିବା, ତାର ପଛପଟେ ହିଁ ପଡ଼ିଛି ଆଦିବାସୀ ମେଳା। ଚାଲନ୍ତୁ ଯିବା। ଏଠି ଆମର ରାମ ମନ୍ଦିର ପଛରେ ଆମେ ଏବେ ଯାଉଛୁ। ତ ଏଇଟା ଦେଖନ୍ତୁ ଆଦିବାସୀ ମେଳାର ଏଣ୍ଟ୍ରାନ୍ସ ପାଖଟା। ଏଇଠି ସବୁ ଗଛରେ ସବୁ ଲାଇଟ୍ ହେରିକା ଲାଗିଛି ଆଉ କେତେ ଭିଡ଼। ଆଗରେ ସବୁ ଲାଇଟ୍ସ ବଢ଼ିଆ ଲାଗିଛି। ଆଗକୁ ଗଲେ ଦେଖେଇବି। ସିଏ କୁଆଡ଼େ ଯାଉଛୁ? କଣ ଦେଖିବୁ? ମେଳା, ଆଦିବାସୀ ମେଳା କୁଆଡ଼େ? ହଁ, ସବୁ ରୋଡ ସାଇଡରେ ଶାଢ଼ୀ ହେରିକା ପଡ଼ିଛି, ଶାଢ଼ୀ, ଡ୍ରେସ୍, ପର୍ସ ଗୁଡ଼ା ଅଛି।
ଭୁବନେଶ୍ୱର ଅଛି।
ଗୁପଚୁପ ହେରିକା ମିଳୁଛି। ଏଠି ସବୁ ଶାଢ଼ୀ, ଜୋତା, ଜୁତି ଗୁଡ଼ା ରୋଡ ସାଇଡରେ ପଡ଼ିଛି ସବୁ। ଡଲ୍ ପଡ଼ିଛି। ସେ ଡଲ୍ ମିଳୁଛି ଦେଖେ, ସେ ଡଲ୍ ଗଲାବେଳକୁ ନବା, ଗଲାବେଳକୁ ବଢ଼ିଆ ଡଲ୍ ସବୁ ରଖିଛନ୍ତି। ଶାଢ଼ୀ। ୱାଓ, ସେ ଆଗରେ ଏସବୁ ଇୟରିଙ୍ଗସ୍, ଇଭିଲ୍ I, ସବୁ ଝୁମକା ସବୁ ମିଳୁଛି, I କ୍ୟାଚର। ୱାଓ, ଏଣ୍ଟ୍ରାନ୍ସଟା ମସ୍ତ ହେଇଛି। ରୋଡ ସାଇଡରେ ସବୁ ଚାଟ୍ ଦୋକାନ, ମୋମୋଜ, ଆଇସ୍କ୍ରିମ୍ ସବୁ ଦୋକାନ ଅଛି। ପୁରା ବଢ଼ିଆ ଦେଖାଯାଉଛି ଏଣ୍ଟ୍ରାନ୍ସଟା। ଆଗରେ ପୁରା ବହୁତ ଭିଡ଼ ଅଛି। ଆଉ ଜୁମ୍ କରି ଦେଖୁଛି, ଦେଖନ୍ତୁ କେତେ ଭିଡ଼ ଅଛି ଆଗରେ, ପୁରା ପ୍ରବଳ ଭିଡ଼। ଲାଇଟ୍ ଗୁଡ଼ା ମସ୍ତ ଦେଖାଯାଉଛି ଏଣ୍ଟ୍ରାନ୍ସ ପାଖରେ। ତାର ବ୍ୟାକ୍ ସାଇଡଟା କେତେ ସୁନ୍ଦର ହେଇଛି, ବଢ଼ିଆ ଲାଇଟ୍ସ ଗୁଡ଼ା ଲାଗିଛି, ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଆଗକୁ। ହଁ, ହାତ ଧର, ହାତ ଧର ମାମା। ଆଉ ସିଏ ବି ବଢ଼ିଆ ଏନ୍ଜୟ କରୁଛି ନା ସେ। ୱାଓ, ମସ୍ତ ଦେଖାଯାଉଛି। ଆସିଲା ବେଳକୁ ଆହୁରି ଲାଇଟ୍ସ ଗୁଡ଼ା ଲାଗିଛି, ଏବେ ଲାଗିଛି, ଦିନ ଅଛି ବୋଲି ଜଣା ପଡୁନି, ଆହୁରି ରାତିରେ ବଢ଼ିଆ ଦେଖାଯିବ। ସିଏ ବ୍ୟାକ୍ ସାଇଡରେ ବି ପୁରା ବଢ଼ିଆ ହେଇଛି। ଯେତେ ଆଗକୁ ଯାଉଛୁ ଏମିତି ସବୁ ଲାଗିଛି। ହାପି। ଆଗରେ ଆହୁରି ବହୁତ ଭିଡ଼ ଅଛି, କେତେ ଲୋକ। ମସ୍ତ ଦେଖାଯାଉଛି ଲାଇଟ୍ ଗୁଡ଼ା। ୱାଓ, ମସ୍ତ ଦେଖାଯାଉଛି। ଲାଇଟ୍ସ ଗୁଡ଼ା ଯୋଉ ଲାଗିଛି, ହଁ, ଆସିଲା ବେଳକୁ ଆହୁରି ଲାଇଟ୍ସ ଅନ୍ ହେଇଯାଇଥିବ, ମସ୍ତ ଦେଖାଯିବ। ସେଗୁଡ଼ା ମେନ୍ ଆଟ୍ରାକ୍ସନ ପୁରା ଏଇ ଜାଗାର। ଏଇଠି ଏକାମ୍ର ହାଟ, ଏପଟେ ଏକାମ୍ର ହାଟଟା। ଏଇଟା ଏକାମ୍ର ଉତ୍ସବ ହଉଛି ଏଇଠି, ଏକାମ୍ର ହାଟ। ଏଇଟା ଏକାମ୍ର ଉତ୍ସବ। ଏଇଟା ଏବେ ଯାଇକି ଟିକେ ବୁଲି ପଳେଇ ଆସିବା।
ଆମର ହାଟ ଭିତରେ
ହ୍ୟାଲୋ ହ୍ୟାଲୋ କହୁଛି ବା।
ଏପଟେ ଚାଲ। ଏଇଠି ସବୁ ଫୁଡ କୋର୍ଟ ଟାଇପ୍ର ହେଇଛି। ଆ ଭିତରେ ଓନ୍ଲି ଫୁଡ, ସବୁ ଫୁଡ କୋର୍ଟ ଟାଇପ୍ର ହେଇଛି। ଆଇସ୍କ୍ରିମ୍, ଫାଷ୍ଟ ଫୁଡ ଜିନିଷ, ସବୁ ଖାଇବା ଜିନିଷ ମିଳୁଛି। ଆଉ ଏଇଟା ଖାଲି ଫୁଡ କୋର୍ଟଟା। ହଁ, ଚାରିଆଡ଼େ ପୁରା ସବୁଆଡ଼େ ଫୁଡ କୋର୍ଟଟା ଅଛି, ସବୁଆଡ଼େ ଖାଲି ଖାଇବା, ଏଇଠି ସବୁ ଜିନିଷ ମିଳୁଛି। ଫୁଡ ଏକ୍ସପ୍ରେସ୍, ଫାଷ୍ଟ ଫୁଡ ଜିନିଷ, ପକୋଡ଼ା, ଆଇସ୍କ୍ରିମ୍, କର୍ନ ଫର୍ନ ସବୁ ମିଳୁଛି।